ଆମେ ଦେଖିବା ଟିକେ ଏ ଯେଉଁ ଆମର ଟେକ୍ସଟ ବୁକ୍ ନୂଆ ବହି ବାହାରିଲା, ଯେଉଁ ନ୍ୟୁ ଏଜୁକେସନ୍ ପଲିସିର ଯେଉଁ ବହି ବାହାରିଲା, ସେ ବହିରେ ଏବେ ଚାରିଆଡ଼େ ଆଲୋଚନା କରାଯାଉଛି କେତେ ଭୁଲ ଅଛି। ବହୁତ କଥା ଚାରିଆଡ଼େ ଆଲୋଚନା ହେଉଛି, ଆମେ ବି ଦେଖୁଛେ ଭୁଲ ଅଛି। ଆମେ ସେଇ ଭୁଲଟାକୁ ଆଉ ପୁଣି ନୂଆ ବହି ଆସିବ ଯାହା ଶୁଣାଯାଉଛି, ବହି ଆସିଲା ବେଳକୁ କେତେ ଡେରି ହେଇଯିବ, ଆମେ ପଢ଼ିପାରିବାନି। ତେଣୁ ଆମେ ସେଇ ଯେଉଁ ବହି, ସେ ବହିରେ ଯେଉଁ ଯେଉଁ ଜାଗାରେ ଭୁଲ ଅଛି, ସେ ଭୁଲଟାକୁ ଆମେ ସଂଶୋଧନ କରି ନିଜେ ପଢ଼ିବା। ତାପରେ ନୂଆ ବହି ଆସିଲେ ସେ ଅଲଗା କଥା। ଆମେ ସେଇ ବହିକି ପଢ଼ିବା ପାଇଁ ଆଜି ଆମେ ଆଲୋଚନା କରୁଛେ ଯେ କ'ଣ କ'ଣ ଭୁଲ ଅଛି ଏବଂ ସେ ଭୁଲଟାକୁ ଆମେ କ'ଣ ସଂଶୋଧନ କରିକିରି ପଢ଼ିବା। ତୁମର ପ୍ରଥମେ ମୁଁ କହିବି ଯେ ପିଲାମାନେ ତୁମ ବହି ବାହାର କର। ତୁମ ବହିର ଯେଉଁ ପେଜ୍ କହିବି, ଯେଉଁ ପୃଷ୍ଠା କହିବି, ସେଇ ପୃଷ୍ଠା ନମ୍ବରଟାକୁ ବାହାର କରିବ ଏବଂ ଯାହା ତାରେ ଭୁଲ ଅଛି, ମୁଁ ସେ ଭୁଲଟାକୁ କ'ଣ ସଂଶୋଧନ କରିକି ଆମେ ପଢ଼ିବା ତାକୁ କହିବି। ତୁମ ବହିରେ ତୁମର ଅଣ୍ଡରଲାଇନ୍ କର, ନୋଟ୍ ଖାତାରେ ମଧ୍ୟ ଲେଖିକିରି ନେବ। ପେଜ୍ 0, ପେଜ୍ 0 ଦେଖ। ଏଠି 0 ପେଜ୍, ଏଇଠି ଗୋଟେ ଭୁଲ ଅଛି ଦେଖ। ନକଲି ସୁନା, ନକଲି ସୁନା ଯେଉଁ ଅଣ୍ଡରଲାଇନ୍ କରାହେଇଛି ସେଇଟା ଦେଖ। ଏଇଟା ସୁନା ପରିବର୍ତ୍ତେ ଆମେ ତାକୁ କରିବା କ'ଣ ପଢ଼ିବା? ହୀରା। ହୀରା। ଏଇଟା ସୁନା ନ ପଢ଼ିକିରି ଆମେ ହୀରା ପଢ଼ିବା। ହେଲା, ଲେଖିନେଲ? ତାହେଲେ ଏଇଠି ନକଲି ସୁନା, ସୁନା ଜାଗାରେ ହୀରା। ନେକ୍ସଟ ଯିବା, ପେଜ୍ ଦେଖ, ପେଜ୍ 5, ପୃଷ୍ଠା 5, 5 ନମ୍ବର ପୃଷ୍ଠାରେ ଦେଖ, ଯେଉଁଠି ଅଣ୍ଡରଲାଇନ୍ କରାହେଇଛି, ଅଣ୍ଡରଲାଇନ୍ ଯେଉଁଠି କରାହେଇଛି ଦେଖ, ଏଇଠି ଦେଖ, ନିଜ ମନରୁ ଲେଖ, ମନରୁ ଲେଖ, ମନରୁ। ଏଇ ମନରୁ ଲେଖ ଯେଉଁ ଅଣ୍ଡରଲାଇନ୍ କରାହେଇଛି, ଏଇଟା ଟିକେ ଭୁଲ ଅଛି। ଆମେ ତାକୁ ଠିକ୍ କରି କ'ଣ ପଢ଼ିବା? ମନରୁ ଭାବି ଲେଖ। କ'ଣ ଲେଖିବା? ସେଇ ଯେଉଁ ମନରୁ ଲେଖା ହେଉଛି, ସେଇଟା ହେଉଛି ମନରୁ ଭାବି ଭାବି ଲେଖ। ଖାଲି ମନରୁ ଲେଖା ଲେଖା ହେଇଛି, ଆମେ ତାକୁ ଲେଖିବା ମନରୁ ଭାବି ଲେଖ। ନେକ୍ସଟ ଯିବା, ନେକ୍ସଟ ପେଜ୍ ବାହାର କର ପିଲାମାନେ। ଦେଖ, ପେଜ୍ 7, 7 ନମ୍ବର ପୃଷ୍ଠା ବାହାର କର। 7 ନମ୍ବର ପୃଷ୍ଠାରେ ଦେଖ ଲେଖା ହେଇଛି, ଦେଖୁଛ, ଶାଢ଼ୀ। ଏ ଶାଢ଼ୀଟି ଭୁଲ ଅଛି, ଆମେ ତାକୁ ଠିକ୍ କରି ପଢ଼ିବା। କ'ଣ ଠିକ୍ କରି ପଢ଼ିବା ନା, ଦେଖ ମୁଁ ସେଇଠି ଲେଖିଦେଉଛି, ଶାଢ଼ୀ। ଏଇ ଶାଢ଼ୀକି ପରିବର୍ତ୍ତନ କରିକିରି, ସଂଶୋଧନ କରିକି ଆମେ ପଢ଼ିବା ଶାଢ଼ୀ, ଦୀର୍ଘଇକାର ପରିବର୍ତ୍ତେ ହର୍ଷଇକାର। ନେକ୍ସଟ ଯିବା, ପେଜ୍ ନମ୍ବର 8 ଦେଖ। 8 ନମ୍ବର ପୃଷ୍ଠାରେ ଦେଖ, 8 ନମ୍ବର ପୃଷ୍ଠାରେ ଏଇଠି ଲେଖା ହେଇଛି ଦେଖ, ଜ୍ଞାନ ପଟ୍ଟନାୟକ। ଏଇ ଜ୍ଞାନ ପଟ୍ଟନାୟକ ଜାଗାରେ ଆମେ ତାକୁ କ'ଣ ପଢ଼ିବା ନା ଶ୍ରୀମତୀ ଜ୍ଞାନ ପଟ୍ଟନାୟକ। ଏଇଠି ଯୋଡ଼ିଦେବା ଶ୍ରୀମତୀ, ଶ୍ରୀମତୀ ଯୋଡ଼ିଦେବା, ଶ୍ରୀମତୀ ଜ୍ଞାନ ପଟ୍ଟନାୟକ ବୋଲିକି ପଢ଼ିବା। ନେକ୍ସଟ ଦେଖ, ଆଉ ଗୋଟିଏ ଅଛି ଏଠି, ବିମାନ ଚାଳିକା ଲେଖା ହେଇଛି। ବିମାନ ଚାଳିକାଟାକୁ ଆମେ ପଢ଼ିବା ସହ ବିମାନ ଚାଳିକା। ଏଇଠି ଗୋଟିଏ ଆମେ ସହ ଯୋଡ଼ିବା, ସହ ହାଇପେନ୍ ଦେବା, ସହ ବିମାନ ଚାଳିକା। ନେକ୍ସଟ ପେଜକୁ ଆମେ ଯିବା, 9 ପୃଷ୍ଠା, ପୃଷ୍ଠା 9। 9ରେ ଦେଖ ନଦ ନଦୀ। ଏ ନଦ ନଦୀଟା ଦେଖ, ନଦ ନଦୀ, ଏ ନଦ ନଦୀ ଯୋଡ଼ି ହେଇକିରି ଅଛି, କ'ଣ ଅଲଗା ଅଲଗା ଅଛି, ଆମେ ତାକୁ ଯୋଡ଼ିଦେବା। ଖାଲି ନଦ ଶବ୍ଦ, ନଦ ନଦୀ, ବୁଝିଗଲା? ନେକ୍ସଟକୁ ଯିବା, ଆମେ ଯିବା ପେଜ୍ 10, 10 ନମ୍ବର ପୃଷ୍ଠାକୁ ଯିବା। 10 ନମ୍ବର ପୃଷ୍ଠାରେ ଦେଖ ଅଛି ଯୋଗାଇଥିଲା, ଯୋଗାଇଥିଲା। ଏଠି ଲେଖିବା, ଏଇଟା କ'ଣ ପଢ଼ିବା ନା ଯୋଗାଇଥିଲେ। ଏଇଠି ପଢ଼ିବା ଯୋଗାଇଥିଲେ। ହେଲା, ଏଠି ଯୋଗାଇଥିଲେ ଥିଲା ପରିବର୍ତ୍ତେ ଯୋଗାଇଥିଲେ। ନେକ୍ସଟ ପେଜକୁ ଯିବା। ଦେଖ, ଏଇଠି ଦେଖ ପିଲାମାନେ, ପେଜ 12, ପୃଷ୍ଠା 12ରେ ଦେଖ, 2 ନମ୍ବରରେ ଅଛି। ଏଠି କମା ନାହିଁ, ଆମର ଜନ୍ମଭୂମି ଭାରତ, ଏଇଠି କମା ନାହିଁ। ଏଇଠି ଗୋଟେ ଶେଷରେ ଗୋଟେ ଏଇ ଜାଗାରେ ଏଇଠି ଗୋଟେ କମା ରହିବ। ଖରେ ଅଛି ଦେଖ, ଖର ଏଇଠି କିଛି ନାହିଁ, ତାପରେ ଏଇଠି ଗୋଟେ ପୂର୍ଣ୍ଣଚ୍ଛେଦ ରହିବ, ଏଇଟା ଗୋଟେ ପୂର୍ଣ୍ଣଚ୍ଛେଦ ରହିବ। ଗରେ ଦେଖ, ଗରେ ସେମିତି, ଗରେ ମଧ୍ୟ ଏଇଠି ଗୋଟିଏ କମା ରହିବ। ବୁଝିହେଲା? ପେଜ୍ 12ରେ ଏଇଠି ଗୋଟେ କମା ରହିବ। ନେକ୍ସଟ ଆମେ ଘକୁ ଦେଖିବା। ଘରେ ନାହିଁ, ଘରଟା ଦେଖ, ଘରେ ମଧ୍ୟ ସେମିତି ଗୋଟେ ପୂର୍ଣ୍ଣଚ୍ଛେଦ ନାହିଁ। ଯେମିତି ଆମେ ଖ ଭଳିଆ ଖ ଘରେ ଗୋଟେ ପୂର୍ଣ୍ଣଚ୍ଛେଦ ରଖିବା ଏବଂ ଉଁରେ ମଧ୍ୟ ପୂର୍ଣ୍ଣଚ୍ଛେଦ ନାହିଁ, ସେଠି ମଧ୍ୟ ଉଁରେ ମଧ୍ୟ ସେମିତି ଗୋଟେ ପୂର୍ଣ୍ଣଚ୍ଛେଦ ରଖିବା। ନେକ୍ସଟ ଯିବା ପେଜ୍ 15। ପେଜ୍ 15, ପେଜ୍ 15ଟାରେ ଦେଖ, ଗୋଟେ ରାଜ୍ୟ ଲେଖା ହେଇଛି, ସେଇଟା ସେ ରହିବ ନାହିଁ। ରାଜ୍ୟ ଲେଖା ହେଇଛି, ସେଇଟା ରହିବ ନାହିଁ। ନେକ୍ସଟ ଅଛି 16କୁ ଆସିବା। ପୃଷ୍ଠା 16ରେ ଦେଖ, ଦ୍ୱିତୀୟ ଯେଉଁ ଚିତ୍ର ଅଛି, ଦ୍ୱିତୀୟ ଚିତ୍ରର କଥାବସ୍ତୁ। ଏଠି ରାଜା ପଚାରିଲେ, ତୁମେ କାହିଁ ଚୁପଚାପ ଠିଆ ହେଇଛ? ଏଇଥିରେ ଚିତ୍ର ଟିକେ ଏପଟ ସେପଟ ହେଇକି ଅଛି। ଆମେ ତାକୁ ସଜାଡ଼ି ଦେଇକି ପଢ଼ିବା ଯେ ଦ୍ୱିତୀୟ ଚିତ୍ରର କଥାବସ୍ତୁ ଟିକେ ଉପର ତଳ ହେବ। ଏଇଠି ଏଇ ଚିତ୍ରକୁ ଦେଖିବା। ଏଇ ଚିତ୍ରଟିକି ଆଗେ ଶୁଣିବ କଥା, ଏଇଟା ଟିକେ ଏଠି ଆସିବ, ଏଇଟା ଟିକେ ଉପର ତଳ ହେଇଯିବ। ଟିକେ ସଜାଡ଼ିକିରି ଆମେ ତାକୁ ପଢ଼ିବା। ପେଜ୍ 20କୁ ଯିବା। ଏଇଠି ଟିକେ ଦେଖିଦେବ ପିଲାମାନେ, ଏ କଥାବସ୍ତୁକୁ ତୁମେ ପଢ଼ିଦେଲେ ଅଟୋମେଟିକ୍ ଜାଣିବ ଯେ ଏଇଠି ଗୋଟେ ଟିକେ ଏପଟ ସେପଟ ହେଇଯାଇଛି। ଏଇ ଚିତ୍ରଟାକୁ ଟିକେ ସଜାଡ଼ିକି ପଢ଼ିବ। ନେକ୍ସଟ ଆମେ ଯିବା 20। ଦେଖ, 20 ପେଜ୍ରେ ଦେଖ, 20 ପେଜ୍ ଏଇଠିକି ଦେଖ ପିଲାମାନେ, ଏଇଠି ଠିକ୍ ଚିହ୍ନ ଦିଅ। ଆମେ ଯେଉଁ ଠିକ୍ ଚିହ୍ନ ଅଛି, ସେ ଠିକ୍ ଚିହ୍ନ ପାଖରେ ଏଇ ଯେଉଁ ଠିକ୍ ଏଇ ଜାଗାରେ, ଆହା, ଏଇ ଜାଗାରେ, ବୁଝିଗଲା? ଏଇ ଜାଗାରେ ଗୋଟେ ଠିକ୍ ଚିହ୍ନ, ବୁଝିଗଲା ପିଲାମାନେ? ଏଇ ଜାଗାରେ ଗୋଟେ, ଏଇଟା କିଛି ନାହିଁ, ଏଇ ଜାଗାରେ ଠିକ୍ ଜାଗାରେ ପାଖରେ ଗୋଟେ ଠିକ୍ ଚିହ୍ନ ରହିବ। ତାପରେ ଆମେ 22 ପୃଷ୍ଠାକୁ ଯିବା। 22 ପୃଷ୍ଠାରେ ଦେଖ, 22 ପୃଷ୍ଠାରେ ଦେଖ, ମନରୁ ଗପଟିଏ 10 ଧାଡ଼ିରେ, 10 ଧାଡ଼ିର, ଏଠି 10 ଧାଡ଼ିର ଗପଟିଏ, ମନରୁ 10 ଧାଡ଼ିର ଗପଟିଏ, ମନରୁ 10 ଧାଡ଼ିର, ଏଠି ଧାଡ଼ିରେ ନୁହେଁ, ଧାଡ଼ିର, ଏଇଟା ଏପଟକୁ ନେଇ ଆସିବା, ଗପଟି ଲେଖି ଦେବା। ହେଲା, ଏଇଟା ଟିକେ ଏପଟକୁ ନେଇ ଆସିବା, 10 ଧାଡ଼ିର ଗପଟା ସେପଟକୁ ନେଇଯିବା। ମନେ ରହିଲା? ନେକ୍ସଟ ଅଛି ପେଜ୍ 24କି ଆସ। 24ରେ ଦେଖ, ମସିହାର ସମୟରେ ଗଜପତି। ଏଠି ସମୟରେ ଏଇଠି ଆମେ ଲେଖିବା ଟିକେ ଯେ କ'ଣ ଲେଖିବା ଦେଖ, ସ୍ୱୟଂ ଗଜପତି, ସ୍ୱୟଂ ଗଜପତି ଏଇଠି ରଖିବା, ସ୍ୱୟଂ, ସ୍ୱୟଂ ଗଜପତି, ସେଇ ସମୟରେ ସ୍ୱୟଂ ଗଜପତି ହେଲା। ନେକ୍ସଟ ଯିବା ପେଜ୍ 20, 27, 27ରେ ଦେଖ, ଏଇଠି ଦେଖ, ଏଠି ଲେଖା ହେଇଛି ବେଶୀ ଦିନ, ବେଶୀ ଦିନ। ଏ ବେଶୀ ଦିନଟା ଆମେ ଏକାଠି ହେଇଯାଇଛି ସେ ଦୁଇଟି ଶବ୍ଦ, ତାକୁ ଅଲଗା ଅଲଗା କରିବା। ଆମେ କ'ଣ କରିବା ନା ବେଶୀ ଗୋଟିଏ ଆଉ ଦିନ ଆଉ ଗୋଟିଏ ଶବ୍ଦ, ଟିକେ ମଝିରେ ଟିକେ ଗ୍ୟାପ୍ ରହିବା। ତାପରେ ପେଜ୍ 28 କି ଯିବା। 28 କି ଦେଖ, 28 କି ଦେଖ ପିଲାମାନେ, କ'ଣ ଡକା ଯାଇଥିଲେ, କ'ଣ ଡକା ଯାଇଥିଲେ? ଏଇଠି ରଖିବା କ'ଣ, କ'ଣ ବୋଲି ଡକା ଯାଇଥିଲେ, କ'ଣ ଏଇଠି ଏଇ ଜାଗାରେ କ'ଣ ବୋଲି ଖୋର୍ଦ୍ଧା ବୀରମାନଙ୍କୁ କ'ଣ ବୋଲି ଡକାଯାଇଥିଲେ, ଡକାଯାଉଥିଲେ ନୁହେଁ, ଡକା ଯାଉଥିଲା, ଯାଉଥିଲେ ନୁହେଁ, ଯାଉଥିଲା। ହେଲା, ହଁ, ବୁଝିଗଲା? ତାହେଲେ ଏଇଟା ହେଉଛି ପେଜ୍ 28ର କ'ଣ ବୋଲି ଡକା ଯାଉଥିଲା। ନେକ୍ସଟ ଯିବା ପେଜ୍, ଦେଖ ପିଲାମାନେ, ପିଲାମାନେ ଦେଖ ପେଜ୍ ନମ୍ବର 30 ଦେଖ, ଶରୀରର, କେତେ ବହିରେ ଶରୀରର ଅଛି, କିନ୍ତୁ ସେଇଟା ହେବ ଶରୀରରେ, ହେଲା, ଶରୀରରେ। ଆଉ ଗୋଟେ ଜାଗାରେ ଅଛି ଆଜି ବି ଓଡ଼ିଆ ଜାତି, ଆଜି ବି ଓଡ଼ିଆ ଜାତି ଅଛି। ଏ ଜାଗାରେ କ'ଣ କରିବା? ଆଉ ଓଡ଼ିଆ ଜାତି ଆଜି ବି ଜୟୀ ରାଜଗୁରୁଙ୍କ ବଳିଦାନର ଅମର। ଆଜି ବି ଓଡ଼ିଆ ଜାତି ଯେଉଁଟା ଅଛି ସେଠି ଲେଖା ହେବ ଆଉ ଓଡ଼ିଆ ଜାତି, ଆଉ ଓଡ଼ିଆ ଜାତି, ଆଉ ଓଡ଼ିଆ ଜାତି, ଏଇ କଥାଟେ, ଆଉ ଓଡ଼ିଆ ଜାତି ଆଜି ବି, ଆଜି ବି ଜୟୀ ରାଜଗୁରୁଙ୍କ, ଜୟୀ ରାଜଗୁରୁଙ୍କ, ଜୟୀ ରାଜଗୁରୁଙ୍କ ବଳିଦାନର ଅମର। ବୁଝିଗଲା? ଏଇ ଜାଗାରେ ଆଜି ବି ଓଡ଼ିଆ ଜାତି ବୀର ଆମେ ଲେଖିବା ଆଉ ଓଡ଼ିଆ ଜାତି ଆଜି ବି ଜୟୀ ରାଜଗୁରୁଙ୍କ ବଳିଦାନର ଅମର। ବୁଝିଗଲା ତ? ବୁଝିପାରିଲ ପିଲାମାନେ? ଆଉ ଏଇଟା ତ ଆମେ କହିଦେଲେ, ଏଇଟା କେତେକ ଜାଗାରେ ଟିକେ ଶରୀର ର ଅଛି, ଏଇଟା ଶରୀରରେ ଏଠି ଠିକ୍ ଅଛି। ହେଲା, ନେକ୍ସଟକୁ ଯିବା। ପେଜ୍ ନମ୍ବର 30ର ଦୁଇଟା ଆମେ ଦେଖିଲେ। ନେକ୍ସଟ ହେବା ପେଜ୍ 31, ପୃଷ୍ଠା 31, ପୃଷ୍ଠା 31ରେ ଦେଖନ୍ତୁ ପିଲାମାନେ, ଏଇଠି ଗୋଟିଏ ଅଛି, ଏଇଠି ଦେଖ, ମେ, ଏଇଟା ଆମେ ମେ ଇଂଲିଶରେ କହିଦେଉଛେ, ଏଇଟା ମେ ଓଡ଼ିଆରେ ଆମେ ଲେଖିଲା ବେଳକୁ ଲେଖିବା ମଇ, ମଇ ମାସ, ମଇ ମାସ ହେଲା। ତାପରେ ହେଲା ଆଉ ଗୋଟିଏ ଜାଗାରେ ଅଛି ଦେଖ, ଆଉ ଗୋଟେ ଅଣ୍ଡରଲାଇନ୍ ହେଇଛି, ଦେଖିଦିଅ ପିଲାମାନେ, ଏଇଠି ଅଛି ଅନୁମତି। ଏଇଠି ଦେଖ ଅନୁମତି, ଅନୁଗାମୀ, ଏଇଟା ହେଉଛି ଅନୁଗାମୀ, ହେଲା ଅନୁଗାମୀ। ତାପରେ ଅଛି ଆଉ ଗୋଟିଏ, ଏଇଠି ଦେଖ ସହିତ, ଏଇଠି ଲେଖା ହେଇଛି ସହିତ, ଏଠି ଲେଖିବା ସହିତ ମିଶି, ସହିତ, ୟା ସହିତ ମିଶି ଯୋଡ଼ିବା, ସହିତ ମିଶି। ବୁଝିଗଲା? ଦେଖ ପିଲାମାନେ, ନେକ୍ସଟ ଆସି ଦେଖିବା 35, ପେଜ୍ 35 ଦେଖ, ପେଜ୍ 35ରେ କାହାର ପାହାଡ଼ମାଳା ପାଚେରୀ ପରି ଦିଶେ? ଏଇଠି ଦେଖ, ଏଇ କୋଶ୍ଚିନ୍ରେ ଦେଖ, ଏଇଠିକି କାହାର ପାହାଡ଼ମାଳା ପାଚେରୀ ପରି ଦିଶେ ଲେଖା ହେଇଛି। ସେଠି ହେଉଛି ପାହାଡ଼ମାଳା କିପରି ଦିଶେ, ପାହାଡ଼ମାଳା କିପରି ଦିଶେ, ପାହାଡ଼ ଗୋଟେ ପାହାଡ଼ମାଳା କିପରି ଦିଶେ ଲେଖିଗଲା। ପାହାଡ଼ ମାଳା କିପରି ଦିଶେ, ପେଜ 35ରେ ପାହାଡ଼ମାଳା କିପରି ଦିଶେ। ନେକ୍ସଟ 36 ପେଜ, ପେଜ 36। ମାନଚିତ୍ରରେ ଟିକେ ଝାପ୍ସା ଅଛି, ସେଇଟା ଟିକେ ସ୍ପଷ୍ଟ ହେବା ଦରକାର। 38 ପେଜ ଯିବା। 38ରେ ଆକ୍ଚୁଆଲି ଶୀର୍ଷକଟା ଛୋଟ ଛୋଟ ଅକ୍ଷର ଅଛି, ଟିକେ ବଡ଼ ଅକ୍ଷର ହେବ। ଆଉ ଗୋଟେ ଅଛି ଝିଲି, ଏଇ ଝିଲିଟାକୁ ଦେଖ। ଏଇ 38 ପେଜରେ ଗୋଟେ ଝିଲି ଅଛି, ଏଇଟାକୁ ଲେଖିବା କ'ଣ? ଝିଲିକୁ, ଝିଲିକୁ। ତାପରେ ପେଜ ନମ୍ବର 40। ନେକ୍ସଟ ଯିବା 40। 40ରେ ଦେଖ, 40ରେ କରନ୍ତି ନାହାନ୍ତି, କରନ୍ତି ନାହାନ୍ତି। ପିଲା ଭଲ ଶୁଭୁଛି କ'ଣ? କରନ୍ତି ନାହାନ୍ତି। ତାହେଲେ ଆକୁ ଆମେ କ'ଣ କରିବା? କରନ୍ତି ନାହିଁ, କରନ୍ତି ନାହିଁ, କରନ୍ତି ନାହିଁ, କରନ୍ତି ନାହିଁ। ନେକ୍ସଟ ସେଇ 40ରେ ଆଉ ଗୋଟିଏ ଅଛି ମା, ମା। ଏଇଟା ଲେଖିବା ମାତା। ଏଠି ମା ନ ହେଇକିରି ମାତା ହେବ। ହେଲା, 40 ଗଲା। ଆମେ 41 କି ଯିବା। 41 ପେଜରେ ଦେଖ, ଏଇଠି ଲେଖା ହେଇଛି ହାଇସ୍କୁଲରେ, ହାଇସ୍କୁଲରେ। ଏଇଟା ହାଇସ୍କୁଲରେ ନ ଲେଖି, ହାଇସ୍କୁଲ ଇଂଲିଶ ଶବ୍ଦ, ତାକୁ ଓଡ଼ିଆରେ ଆମେ ଲେଖିବା ଉଚ୍ଚ ବିଦ୍ୟାଳୟ। ହାଇସ୍କୁଲ ନ ଲେଖିକି ଆମେ ଉଚ୍ଚ ବିଦ୍ୟାଳୟରେ, ଉଚ୍ଚ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ। ତାପରେ 43 ପୃଷ୍ଠାକୁ ଆସ ପିଲାମାନେ। 43ରେ ଦେଖ, କରିଛନ୍ତି, କରିଛନ୍ତି। ଏଇଟା କରିଛନ୍ତିଟାକୁ କରିଛନ୍ତି କି ଆମେ ବଦଳେଇ ଦେବା। କରିଛନ୍ତିଟାକୁ କରିଥିଲେ, କରିଥିଲେ। ତା ସଂଶୋଧନଟା ଏଇଠି ଲେଖିଦେଉଛି, କରିଥିଲେ। ନେକ୍ସଟ ଯିବା 44 ପୃଷ୍ଠା। 44 ପୃଷ୍ଠାକୁ ଦେଖ, ଏଇ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ପ୍ରଥମ ନିର୍ଦ୍ଦେଶ ଦେଖ, ଆଚାର୍ଯ୍ୟ ହରିହର ଓକିଲାତି ପାଠ ନ ପଢ଼ି କଲିକତାରୁ ଫେରି ଆସିଲେ କାହିଁକି? ଦ୍ୱିତୀୟ ଧାଡ଼ିରେ କଳା ଅକ୍ଷର ଅଛି, ପ୍ରତି ପ୍ରଥମ ଧାଡ଼ିରେ ଅଛି ନିର୍ଦ୍ଦେଶ। ପ୍ରଥମ ଧାଡ଼ିରେ ଲାଲ, ଏଇଟା ନିର୍ଦ୍ଦେଶଟା ପ୍ରଥମେ ଲାଲ ହେବ ଅକ୍ଷରରେ ଓ ଦ୍ୱିତୀୟ ଧାଡ଼ିରେ କଳା ଅକ୍ଷରରେ ରହିବ। ଏଇଠି ଟିକେ ଏଇ ନିର୍ଦ୍ଦେଶଟା ଏଇଟା ଚେଞ୍ଜ ହେବ, ଟିକେ ବଦଳେଇକି ଆମେ ପଢ଼ିବା। ନେକ୍ସଟ ଯିବା 45। 45 ପୃଷ୍ଠାରେ ଦେଖ, ଏଇଠି ଶେଷ ଏଇ ଯେଉଁ ପ୍ରଶ୍ନ ହେଇଗଲା, ଏଇଠି ଏଇଟା ଗୋଟେ ପ୍ରଶ୍ନ, ନିମ୍ନୋକ୍ତ ବ୍ୟବହାର କରି ବାକ୍ୟ ଗଠନ କର। ଏଠି ନିମ୍ନୋକ୍ତ ବ୍ୟବହାର କରି ବାକ୍ୟ ଗଠନ କର। ଏଇଠି ଗୋଟେ ଆମେ କ'ଣ କରିବା ନା ଗୋଟେ ପୂର୍ଣ୍ଣଚ୍ଛେଦ କରିଦେବା। କିନ୍ତୁ କେତେକ ଜାଗାରେ ସେଇଟା ଭୁଲ ଅଛି। ଏଠି ଗୋଟେ ପ୍ରଶ୍ନବାଚକ ଚିହ୍ନ ନାହିଁ, ସେଠି ପ୍ରଶ୍ନବାଚକ ଚିହ୍ନ, ଏଠି କିନ୍ତୁ ଏଇଟା ପ୍ରଶ୍ନବାଚକ ବି କରିପାରିବା, ଏଇଟା ପୂର୍ଣ୍ଣଚ୍ଛେଦ ରଖିବା। ନେକ୍ସଟ ଯିବା। ଏଠି ଦେଖ, ପେଜ୍ ନମ୍ବର 45। ଓହୋ, ଏଇଟା ଗୋଟେ ସେଇଟା ରହିଯାଇଥିଲା। ଏଇଠି ଦେଖ, ଏଇଟା ପିଲାମାନେ, ତାହେଲେ ସେଇ ଯେଉଁଟା ଆମେ ଦେଖେଇଥିଲେ ପ୍ରିଭିୟସ୍ ପେଜ୍ରେ, ଦେଖ ପିଲାମାନେ, ଏଇଠି ଆକ୍ଚୁଆଲି ଏଇଠି ଗୋଟେ ପୂର୍ଣ୍ଣଚ୍ଛେଦ ରହିବ, ହେଲା। କିନ୍ତୁ ଏଇଠି ଏଇ ଶେଷରେ ଏଇଟା ଗୋଟେ ପୂର୍ଣ୍ଣଚ୍ଛେଦ ରହିବ ପାଖରେ। କିନ୍ତୁ ଦ୍ୱିତୀୟ ପେଜ୍ରେ ଦେଖ, ମୁନି ଋଷିମାନେ ସର୍ବଦା କ'ଣ ଚିନ୍ତା କରନ୍ତି, ଏଇ ଜାଗାରେ ଏଇଟା ଗୋଟେ କ'ଣ ହେବ, ଏଇ ଜାଗାରେ ଗୋଟେ ପ୍ରଶ୍ନବାଚକ ଚିହ୍ନ ରହିବ। ତାପରେ 46, ଏଇଟା 46 ବୋଧେ, ହଁ, 45 ପେଜ୍ରେ। ଆଚ୍ଛା, 46 ପେଜ୍କୁ ଯିବା। ମୁନି ଋଷିମାନେ, ମୁନି ଋଷିମାନେ କ'ଣ ଭୁଲ ଅଛି ଦେଖ ପିଲାମାନେ। ଏଠି ଠିକ୍ ଅଛି, ମୁନି ଋଷିମାନେ, ମୁନି ଋଷିମାନେ ଠିକ୍ ଅଛି, ଠିକ୍ ଅଛି। 47 ପୃଷ୍ଠାକୁ ଯିବା। 47 ପୃଷ୍ଠାରେ ଦେଖ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ନୀଳକଣ୍ଠ ଏଇ ଜାଗାରେ ଏଇଟା ପଣ୍ଡିତ ନୀଳକଣ୍ଠ, ଏଇଟାକୁ ଆମେ କରିବା ଦନ୍ତେଶ, ତାଲବେଶ ବଦଳରେ ଏଇଟାକୁ ଦନ୍ତସ କରିବା। ନେକ୍ସଟ ଯିବା 48 ପୃଷ୍ଠା। 48 ପୃଷ୍ଠାରେ ଦେଖ ପିଲାମାନେ, ଆଣି ଦେଇଥିଲା, ଆଣି ଦେଇଥିଲା। କେତେକ ଜାଗାରେ ଏହା ମଧ୍ୟ ଟିକେ ଭୁଲ ଅଛି। ଏଇଠି ଶେଷରେ ଗୋଟେ ପ୍ରଶ୍ନବାଚକ କ'ଣ ଯେଉଁ ଇଏ ରହିବ, ଏଇଟା ଠିକ୍ ଅଛି। ଅନ୍ୟ କେତେକ ଜାଗାରେ ଏଇଠାରେ ଗୋଟିଏ ଭୁଲ ରହିଛି। ଏଠି ଆମର ଠିକ୍ ଅଛି, ଆଣି ଦେଇଥିଲା, ଆଣି ଦେଇଥିଲା, ହେଲା। 50କୁ ଯିବା। ପେଜ୍ 50 ନମ୍ବର ପୃଷ୍ଠାରେ ଦେଖ, ହୋଇଥିବ, ହୋଇଥିବ, ଏଇଠି ପୂର୍ଣ୍ଣଚ୍ଛେଦ ନ ରଖି ଏଇଠି ଆମେ ସେମିକଲନ୍ ଚିହ୍ନ ରଖିବା, ହେଲା। 52କୁ ଯିବା। 52ରେ ଦେଖ, କେବେ ବି, କେବେ ବବି, କେବେ ବବି ନୁହେଁ, ଏହା ଏଇଠି କରିଦେବା। ଏଠି କେବେ ବବି ଏଇଟା କରିବାନି, ଏଇଟାକୁ କେବେ ଏଇଟା କାଟିଦେବା, ଏଇ ବଟା କାଟିଦେବା, କେବେ ବି। 53 ପୃଷ୍ଠାକୁ ଯିବା। 53 ପୃଷ୍ଠାରେ ଦେଖ, ଫଟୋ ଗୁଡ଼ିକ, ଗ୍ୟାସ୍ ଗୁଡ଼ିକ। ତାହେଲେ ଆମେ କ'ଣ କରିବା? ଗ୍ୟାସ୍ ଗୁଡ଼ିକ, ଏଠି ଗ୍ୟାସ୍ ଗୁଡ଼ିକ ମିଶାଇ ଦେବା, ଦୁଇଟା ଶବ୍ଦକୁ ଏକାଠି କରିଦେବା, ଗ୍ୟାସ୍ ଗୁଡ଼ିକ। ଆଉ ଏଠି କେତେକ ଜାଗାରେ ଏଇଟା ଫଟୋ ଗୁଡ଼ିକ ନ ଲେଖା ହେଇକି ଫଟୋ ଗୁଡ଼ିକ ଲେଖା ହେଇଛି କେତେକ ବହିରେ, ତେଣୁ ସେଇଟା ହେଉଛି ଆକ୍ଚୁଆଲି ଠିକ୍ ଫଟୋ ଗୁଡ଼ିକ। ତାକୁ ଏକାଠି, ଏଇଟାକୁ ଏକାଠି କରିଦେବା। ଫଟୋ ଗୁଡ଼ିକ ଗୋଟିଏ ଶବ୍ଦ କରିବା ଏବଂ ଗ୍ୟାସ୍ ଗୁଡ଼ିକ ମଧ୍ୟ ଗୋଟିଏ ଶବ୍ଦ କରିଦେବା, ହେଲା। ଦେଖିଲ ପିଲାମାନେ, ବୁଝିଗଲା? ଏଇଟା ମଧ୍ୟ ଠିକ୍ ସେମିତି ଏକାଠି କରିଦେବା। ନେକ୍ସଟ ଯିବା 67, 67। ବର୍ଣ୍ଣ ଓ ମାତ୍ରାକୁ ଏକାଧିକ ବ୍ୟବହାର, ବ୍ୟବହାର ଏକାଧିକ। ଆମେ ବର୍ଣ୍ଣ ମାତ୍ରାକୁ ଏକାଧିକ ଲେଖିବା। ବର୍ଣ୍ଣ ଓ ମାତ୍ରାକୁ ବ୍ୟବହାର ଏକାଧିକ ଆମେ ସେଠି ଲେଖିବା। ଦେଖ, ସେ ବହିରେ ଅଛି ବର୍ଣ୍ଣ ଓ ମାତ୍ରାକୁ ଏକାଧିକ ବ୍ୟବହାର, ଏକାଧିକ ଆଗେ ସେଇଟା ବ୍ୟବହାରରେ ଏକାଧିକ ଲେଖି, ସେଇଟା ଏକାଧିକ କରିବା। 70, ପେଜ୍ 70ରେ ଦେଖିବା। 70, ପେଜ୍ 70ରେ ଦେଖ, 67 କଥା କହୁଥିଲି। ଏଇଠି ଦେଖ, ବର୍ଣ୍ଣ ଓ ମାତ୍ରାକୁ ବ୍ୟବହାର ଏକାଧିକ, ବ୍ୟବହାର ଏକାଧିକ। ଦେଖ ପିଲାମାନେ, ଏଇଠି ଆମେ କରିଦେଇଛେ କ'ଣ? ବର୍ଣ୍ଣ ଓ ମାତ୍ରାକୁ ଏକାଧିକ ବ୍ୟବହାର ଏକାଧିକ ନୁହେଁ, ଏକାଧିକ ବ୍ୟବହାର ତ ଏକାଧିକ, ଖାଲି ଏକାଧିକ ଥର ବ୍ୟବହାର, ଏକାଧିକ ଥର ଦୁଇଟା ବ୍ୟବହାର। ଏଇ ବ୍ୟବହାରଟା ବର୍ଣ୍ଣ ମାତ୍ରାକୁ ଏକାଧିକ ଥର ବ୍ୟବହାର। ନେକ୍ସଟ ଯିବା ଆମେ 70। 70ରେ ଦେଖ ପିଲାମାନେ, 70ରେ ଅଛି ମୋ କାଠକୁ, ମୋ କାଠକୁ, ମୋ କାଠକୁ। ଏଇଠି ଦେଖ, ମୋ କାଠକୁ। ଏଇଠି ଆମେ କ'ଣ କରିବା? ଏଇଠି ଗୋଟିଏ ଆପୋଷ୍ଟ୍ରଫି ଯୋଡ଼ିବା, ବୁଝିଗଲା? ଏଇ ଜାଗାଟା ଦେଖ, ଆପୋଷ୍ଟ୍ରଫି ଯୋଡ଼ିବା। ମୋ କାଠ, କେତେକ ବହିରେ ଏଇ ଗୋଟିଏ ଶବ୍ଦ ହେଇଯାଇଛି ମୋ କାଠକୁ, ସେଠି ଲେଖା ମୋ କାଠକୁ ଲେଖା ହେଇଛି, ସେଠି ମୋ ଶବ୍ଦ ଏଟାରେ ଠିକ୍ ଅଛି, ଏଠି କେବଳ ସେଠି ଆପୋଷ୍ଟ୍ରଫିଟା ଦେବା। ତାପରେ ଆସିଲା ପେଜ୍ ନମ୍ବର 71। 71 ପିଲାମାନେ ଦେଖିବା, ଦେଖ 71, 71ର ପ୍ରଥମେ ଏଇଠି ଦେଖିବା। 71ରେ ଅଛି ପାଉଡର, ପାଉଡର। ଏଠି ପାଉଡର ଦେଖ, ବାକ୍ୟର ଶବ୍ଦର ମଝିରେ ଅଛି, ସେଇଠି ଗୋଟେ ଡଟ୍ ଦିଆହେବ। ତାପରେ ଆସିଲା ମୋ, ଦେଖ ମୋ ଅଛି, ମୋ, ମୋ। ଏଇଟା ଦେଖ, ଏଇଠି ମୋ ଜାଗାରେ ଏଠି କ'ଣ କରିବା ନା ମୋ ହେଲା, ଏଇଠି ଏଇ ଜାଗାଟାକୁ ସଂଶୋଧନ କରିବା। ତାପରେ ଆସିଲା 79, 79, 79 ଦେଖ, 79, କେତେ ଝିଅ ପୁଅ କେତେ ଜାତ ବିଭାଗର ହେଲା। ଏବଂ 1 ନମ୍ବର ପ୍ରଶ୍ନର ଗ, ଘ, ଉ ଏ ତିନିଟା ଯାକ, ଏ ତିନିଟା ଯାକ ଦେଖ, ଗ, ଘ, ଉ ଏ ତିନିଟା ଯାକରେ କ'ଣ ହେଇଛି ଦେଖିଲ? କ'ଣ ହେଇଛି ନା ପ୍ରଥମରେ କେତେ ଝିଅ ପୁଅ କେତେ ଜାତ ବିଭାଗର, ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ରଖିବା, ଏଠି ଗୋଟେ ପୂର୍ଣ୍ଣଚ୍ଛେଦ ରଖିବା। 79। ଏଠି ଶେଷରେ ଏଇଟା ମଧ୍ୟ ତାହାକୁ ଲଗାଇଗଲେ ପିତାମହ, ପିତାମହ। ଦେଖ ଏଠି ମଧ୍ୟ, ଏଠି ମଧ୍ୟ ହେଲା, ପୂର୍ଣ୍ଣଚ୍ଛେଦ ରହିବ। ତାପରେ ପୃଷ୍ଠା 80 ଦେଖ, 80, 80। ନେକ୍ସଟ ଯିବା 80। 80ରେ ଦେଖ ପିଲାମାନେ, 80ର 2 ନମ୍ବର ପ୍ରଶ୍ନର କ, ଖ, ଗ, ଘ, ଉ, କ, ଖ, ଗ, ଘ, ଉ ଏ ସବୁଥିରେ ଦେଖ ଯେଉଁଠି ସବୁ ଅଣ୍ଡରଲାଇନ୍ କରାହେଇଛି। ଏଇଠି ପିଲାମାନେ ଦେଖ, 80ର କ, ଖ, ଗ, ଘ, ଉ କ'ଣ ହେଇଛି ଏଠି ଦେଖ, ଶେଷରେ କିଛି ନାହିଁ। ଏଠି କ'ଣ କରିବା? ଶେଷରେ ଆମେ ଏଇଠି କମା ରଖିବା, ଏଠି କମା ରଖିବା, କମା ରଖିବା, ଏଠି କମା ରଖିବା। ଉଁରେ ଅଛି, ଏଠି ମଧ୍ୟ କମା ରଖିବା, ବୁଝିହେଲା? ଏ ସବୁ ଜାଗାରେ କମା ନାହିଁ, କମା ରହିବ। 81 କି ଯିବା। 81ରେ ଦେଖ, ଏଇଠି ଦେଖ ପିଲାମାନେ, ଧଳେଇ ବକା, ଧଳେଇ ବକା ଲେଖା ହେଇଛି ଏଇ ଜାଗାଟା। ଏଇଟା କ'ଣ ହବ? ଧୂଳେ କାମ, ଧୂଳେ କାମ, ଧୂଳେ, ଧୂଳେ କାମ। ତାପରେ 84 ପେଜ୍, ପୃଷ୍ଠା 84 କି ଦେଖିବା। 82ରେ ଦେଖ, ଏଠି ଦେଖ 82 କ'ଣ ହେଇଛି। ଏଇ ଜାଗାଟା କ'ଣ ହେଇଛି 82ରେ ଦେଖ।
ଏଇଠି କ'ଣ ଭୁଲ ଅଛି ନା ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ। ଏଠି କ'ଣ ଲେଖା ହେଇଛି? ଏଇଟା କ'ଣ ପଢ଼ି ହେଉନି। ସିଜି ଇତ୍ରୀ, ଏଠି ହେଲା ଶିକ୍ଷୟତ୍ରୀ, ଶିକ୍ଷୟତ୍ରୀ, ଶିକ୍ଷୟିତ୍ରୀ, ବୁଝିହେଲା? ତାପରେ ଆମେ ଯିବା 84 କି। 84ରେ ଦେଖ, 84ରେ କ'ଣ ହେଇଛି? ଏଇଟା ମତେ, ମତେ, ମତେ ଆମେ ସିନା କହିଦେଉଛେ ମତେ, କିନ୍ତୁ ଲେଖିଲା ବେଳେ ସେଇଟା ଦେଖ, ଏଇ ମତେଟା ମୋତେ, ମୋତେ, ମୋତେ ଆମେ ଲେଖିବା, ନହେଲେ ମୋ ଲେଖିବା। ମୋ, ମୋ ଲେଖି ଏଠି ହାଇପେନ୍ ଦେବା। ହେଲା, ନେକ୍ସଟ ଯିବା। ତାପରେ ଦେଖ, 84 ପେଜ୍ର, 84 ପେଜ୍ର ଆମେ କଲେ, ଏଠି ମଧ୍ୟ ଠିକ୍ ସେମିତି, ଏଠି ମୋ, ଏଠି ମୋ ଲେଖିକିରି ମୋ, ଏଇଠି ମଧ୍ୟ ଆମେ ଏଇଟା କରିପାରିବା। ସେଇ 84 ପେଜ୍ରେ ଏଇଠି ମୋତେ ଖାଲି କରିବା ଆମେ, ଏଇଠି ମୋତେ କରିଦେବା, ଏଇଟା ଲିଭେଇଦେବା, ଖାଲି ମୋତେ ରଖିବା। ମୋଟା ସେ ପେଜ୍ରେ ଅଛି, ଆମେ ସେ ପେଜ୍ରେ ତାକୁ କେଉଁ ପେଜ୍ରେ, ଏଇ ଜାଗାରେ ହେଲା, ଏଠି ମୋ ରଖିବା। ତାପରେ 86 ପୃଷ୍ଠା, 86 ପୃଷ୍ଠାରେ ଦେଖ, 86 ପୃଷ୍ଠାରେ, 86 ପୃଷ୍ଠାରେ ବି ମୋ ଅଛି, ମୋତେ ଅଛି। 86 ପୃଷ୍ଠାରେ ମୋତେ, ସେଇଟା ହେଉଛି ଏଠି ମୋତେ ରଖିବାନି, ମୋତେ କରିଦେବା। ତାପରେ ମୋ ଅଛି, ମୋ ତିନି ଜାଗାରେ ଅଛି, ମୋ ତିନି ଜାଗାରେ ଅଛି। ଦେଖ, ମୁଁ 86 ପୃଷ୍ଠାରେ ମୋତେ ଅଛି, ସେଠି ମୋତେ କରିବା। ଆଉ ଯେଉଁ ତିନିଟା ସ୍ଥାନରେ ମୋ ଅଛି, ସେଠି ମୋ ପାଖରେ କମା ଦେଇଦେବା। ହେଲା, ତାପରେ ଅଛି 87 ପୃଷ୍ଠାରେ ଅଛି ମୋତେ, ସେ ମଧ୍ୟ ଠିକ୍ ସେମିତି ସେଠି 86 ପୃଷ୍ଠାରେ ମୋ, ଏଇ ଯେଉଁ 86 ପୃଷ୍ଠାରେ ମୋ ଅଛି ଏଇ ଜାଗାଟା ଏଇଠି ଦେଖ, ଏଇଠି ମଧ୍ୟ ମୋ କମା ଦେଇଦେବା, ମୋ। ଏଇଠି ମଧ୍ୟ ଦେଖିବା, ଆ ଦେହରେ ବିଭିନ୍ନ ଜାଗାରେ ଅଛି, ସେ ସବୁ ଜାଗାକୁ ଆମକୁ ବଦଳାଇବା। ଏଇଠି ମଧ୍ୟ ଏ 86 ପୃଷ୍ଠାରେ ତିନି ଜାଗାରେ ଅଛି, ଏଇଠି ମଧ୍ୟ ଏସବୁ ସେଇଆ ମୋ, ମୋ ହେଲା। ତାପରେ ଆସିଲା 87 ପୃଷ୍ଠା। 87 ପୃଷ୍ଠାରେ ଦେଖ, ସେଠି ସେଇ ମୋତେ, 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 ସେଠି ହେଇଯିବ ମୋତେ, ବୁଝିହେଲା? ମୋତେ। ତାପରେ ହେଲା 89 ପୃଷ୍ଠା। ଦେଖ, 89 ପୃଷ୍ଠା, 89 ପୃଷ୍ଠା ଦେଖିବା କ'ଣ ଅଛି। 89 ପୃଷ୍ଠାରେ, 89 ପୃଷ୍ଠାରେ ଏହା ହେଇଛି, ଯେଉଁଟା ଆମେ ଏଇ ଖୋଜି ପାଉନେ, ହେଲେ ଏଠି ପେଜ୍ ନମ୍ବର ନାହିଁ, ପୃଷ୍ଠା ନମ୍ବରଟା ଏଇଠି ନାହିଁ। ଦେଖ, ଏଇଠି କିଛି ନାହିଁ, ଏଠି ପୃଷ୍ଠା ନମ୍ବରଟା ପଡ଼ିବ, ଏଠି ପୃଷ୍ଠା ନମ୍ବରଟା ପଡ଼ିବ। ଏଠି ସେମିତି, ଏଠି ପୃଷ୍ଠା ନମ୍ବର ନାହିଁ, ଏଠି ପୃଷ୍ଠା ନମ୍ବରଟା ରହିବ। ତାପରେ 90କୁ ଯିବା। 90 ପୃଷ୍ଠା ଦେଖ, କୁର ଭାଷା ଲେଖା ହେଇଛି। ଏଇଠି ଦେଖ ପିଲାମାନେ, କୁର ଭାଷା ଲେଖା ହେଇଛି, ସେଟା କ୍ରୂର ଭାଷା। ଆହା, ଏଇଟା ଲେଖିବା କ୍ରୂର ଭାଷା। ନେକ୍ସଟ ଗଲା 97 ପୃଷ୍ଠା। 97କୁ ଯିବା। 97ରେ ଦେଖ, ମୂକ ସାକ୍ଷୀ। ମୂକ ସାକ୍ଷୀ ଦେଖ ଏଠି ପିଲାମାନେ, ମ ଦୀର୍ଘଉକାର ହେଲା, ମୂକ ସାକ୍ଷୀ। ତାପରେ ହେଲା 98। 98ରେ ଦେଖ, 98ରେ ଏବଂ ବାକ୍ୟରେ, ଏଇଠି ଦେଖ, ଏଇଠି ଯେଉଁ ଲେଖା ହେଇଛି ଏବଂ ବାକ୍ୟରେ, ଏଇଟା ଲେଖା ଏବଂ ତାହାକୁ ବାକ୍ୟରେ, ଏବଂ ଏଇଠି ଯୋଡ଼ିଦେବା ତାହାକୁ, ତାହାକୁ ବାକ୍ୟରେ, ଏବଂ ତାହାକୁ ବାକ୍ୟରେ ହେଲା। ନେକ୍ସଟ ଗଲା 101। 101 ଦେଖିବା। 101ରେ କ'ଣ ଅଛି ଦେଖ, ନଦୀ। ନଦୀଟା ଏଇଟା ଟିକେ ବହିରେ ଯାହା ଏଠି ଜଣାପଡ଼ୁନି, ବହିରେ ଅଛି। ଏଇଟା ଯେତିକି ଡିପ୍ ହେଇଛି, ଟିକେ ଗାଢ଼ ହେଇଛି, ଏଇଟା ଟିକେ ଗାଢ଼ ହେଇନି। ନଦୀଟାକୁ ଟିକେ ଏଇଟା ଟିକେ ଗାଢ଼ ହେବ, ହେଲା। ତାପରେ 102, 102, 101, 102 ଦେଖିବ, ବହିରେ ଦେଖିବେ। 102ରେ ଅଛି ଖୁଦରଙ୍କୁଣୀ। ଖୁଦରଙ୍କୁଣୀ, ଆମେ ସେଠି ଲେଖିବା ଖୁଦୁରୁ କୁଣି, ଖୁଦୁରି କୁଣି। ମୁଁ ଏଇଠି ଲେଖିଦେଉଛି ପିଲାମାନେ, ସେଟା ଅଛି ଭୁଲଟା କ'ଣ? ଖୁଦ ରଙ୍କୁଣୀ, ଖୁଦ ରଙ୍କୁଣୀ ଅଛି, ଆମେ ଲେଖିବା ଖୁଦୁରୁ କୁଣି। ଏଟାକୁ ଚେଞ୍ଜ କଲେ ଖୁଦୁରୁ, ଖୁଦୁରୁ କୁଣି ହେଲା। ଏଇଟାକୁ ପରିବର୍ତ୍ତନ କରିକିରି ତମେ ଭୁଲ ଠିକ୍ କରି ପଢ଼ିବ। ନେକ୍ସଟ ଆମେ ଯିବା, ଆମେ 111। 111 ଦେଖ ପିଲାମାନେ, 111 ଅଛି, 3ରେ ଅଛି ନିମ୍ନଲିଖିତ ଶବ୍ଦ ବ୍ୟବହାର କରି ବାକ୍ୟ ଗଠନ କର। ଏଠି ଲେଖିବା ଶବ୍ଦକୁ ବ୍ୟବହାର କରି। ଏଇଠି ଦେଖ, ଏଇଠି ଶବ୍ଦ ଅଛି, ଏଇଠି ଯୋଡ଼ିଦେବା ଶବ୍ଦକୁ, ହେଲା। ତାପରେ ଯିବା 112। 112ରେ ଦେଖ, ଏଇଠି ଲେଖା ହେଇଛି କେନ୍ଦ୍ର, ଏଇଠି ଲେଖା ହେଲା ପ୍ରାଥମିକ ବିଦ୍ୟାଳୟ କେନ୍ଦ୍ରାପଡ଼ା, ତାପରେ ଗୋଟେ କମା ରହିବ ଏଇଠି। କେନ୍ଦ୍ରାପଡ଼ା ପରେ କମା ଦେଇକରି ମହୋଦୟ ସମୀପେଶୁ, କେନ୍ଦ୍ରାପଡ଼ା ପରେ କମା ରହିବ। 113, 113ରେ ପିଲାମାନେ ଦେଖ, ଏଠି ଅଛି ଜିଲ୍ଲାର ନାମ। ଜିଲ୍ଲାର ନାମ, ଏଠି ମଧ୍ୟ ସେମିତି ଜିଲ୍ଲାର ନାମ ପରେ ଏଇଠି ଗୋଟେ କମା ରହିବା। ଯେମିତି ସେପଟେ ଆମେ ଜଷ୍ଟ ପୂର୍ବ ପୃଷ୍ଠାରେ ପଢ଼ୁଥିଲେ କେନ୍ଦ୍ରାପଡ଼ା ପରେ କମା, ଏଠି ମଧ୍ୟ ସେମିତି ଜିଲ୍ଲାର ନାମ ପରେ କମା। 113, 113ରେ ଆଉ ଗୋଟେ ଅଛି ସମୀପେଶୁ, ଏଇଠି ସମୀପେଶୁ ପୂର୍ଣ୍ଣଚ୍ଛେଦ। ସମୀପେଶୁ ପରେ କିଛି ନାହିଁ, ସମୀପେଶୁ ଶେଷରେ ଗୋଟେ ପୂର୍ଣ୍ଣଚ୍ଛେଦ ରହିବ। ତାପରେ 114 ଦେଖ, ସେଠି ମଧ୍ୟ ସେମିତି ଆମେ ଦେଖୁଥିଲେ ଯାହା ଜିଲ୍ଲାର, ଦେଖ ଜିଲ୍ଲାର ନାମ, ଜିଲ୍ଲାର ନାମ ପରେ ନାହିଁ କ'ଣ କମା ନାହିଁ, ଏଠି ଗୋଟେ କମା ରହିବ ଏବଂ ସମୀପେଶୁ ଶେଷରେ ନାହିଁ କ'ଣ ନା ପୂର୍ଣ୍ଣଚ୍ଛେଦ। ଦେଖିଲ ପିଲାମାନେ, ଏଇସବୁ ଜାଗାରେ ଟିକେ ଟିକେ ଏତିକି କରେକ୍ସନ୍ କରିବା ଏବଂ ମନେ ରଖିଥିବ, ଏହା ବ୍ୟତୀତ ଆହୁରି ବି ଛୋଟ ଛୋଟ ଭୁଲ ଅଛି, ଆମେ ତାକୁ ସଂଶୋଧନ କରିକିରି ଆମେ ସେଇ ଅନୁସାରେ ତାକୁ ପଢ଼ିବା। ଏବେ ଆମେ ଦେଖିବା ଯାହା ଯାହା ଅଛି ସବୁ ଆମେ ପ୍ରାୟ ଦେଖିଦେଇଛେ, କିଛି ବାହାର କରିଛେ, ଆଉ କିଛି ମଧ୍ୟ ସଂଶୋଧନ କରି ଆମେ ତାକୁ ପଢ଼ିବା। ଧନ୍ୟବାଦ।
Come book. ସହଜ ଗାଇଡ ବୁକ୍, ଦେଖ ତାର ନୂଆ ଲୁକ୍, ସବୁ ପିଲାଙ୍କ ପସନ୍ଦ କମ୍ ବୁକ୍, କମ୍ ବୁକ୍।
ପଢ଼ା ଲେଖା ହବ ଏବେ ସହଜ, ଆଉ କିଛି ନାହିଁ।
ପିଲାଙ୍କ ପସନ୍ଦ ଖମ୍ବୁକ୍ ଖମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ ଖମ୍ବୁକ୍।
ଖମ୍ବୁକ୍।
ପ୍ରଥମ ଶ୍ରେଣୀରୁ ନବମ ଶ୍ରେଣୀ ଯାଏଁ କମ୍ବୁକ୍ 2027। ଡିପିଇପି, ଶିଶୁ ମନ୍ଦିର ସମିତି ଓ ସଂସ୍ଥାନ ପାଇଁ ନୂଆ ନୂଆ ବୁକ୍, ଜମ୍ବୋ କମ୍ବୁକ୍।
ନେଇଯାରେ ନେଇଯାରେ ସାଙ୍ଗରେ ତୁ